ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଛଚିନ୍ଦ୍ରାକୁ ପୋଡ଼ିକିରି ଭର୍ତ୍ତା କରିକି ଦେଖେଇବି। ସାଧାରଣତଃ ଓଡ଼ିଆ ଘରେ ପଖାଳ ଭାତ ସହିତ ବିଭିନ୍ନ ପ୍ରକାର ପୋଡ଼ା ଲଗେଇ ଖାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଆଜି ଛଚିନ୍ଦ୍ରା ପୋଡ଼ା କରିକି ଦେଖେଇବି। ଆସନ୍ତୁ ଦେଖିବା। ମୁଁ କିଛି ଛଚିନ୍ଦ୍ରାକୁ ଏଠି ରଖିନେଇଛି। ଆପଣ ଯେତେବେଳେ ବି ଛଚିନ୍ଦ୍ରା ପୋଡ଼ିବେ, ଟିକେ କଅଁଳିଆ ଛଚିନ୍ଦ୍ରା ଦେଖିକିରି ନେବେ। ତାପରେ ଛଚିନ୍ଦ୍ରା ଉପରେ ଥିବା ପତଳା ସ୍କିନ୍ ଗୁଡ଼ିକୁ ଆମେ ଛୁରୀ ସାହାଯ୍ୟରେ କାଢ଼ିଦେବା। ତାପରେ ତାକୁ ଆମେ ଛୋଟ ଛୋଟ କରି ପିସ୍ କାଟିଦେବା। ଆପଣ ତାକୁ ଛୋଟ କିମ୍ବା ବଡ଼ ଯେକୌଣସି ସାଇଜ୍ରେ କାଟିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ପୋଡ଼ିବାରେ, ସେଇ ଅନୁସାରେ ଆପଣ ତାକୁ କାଟିବେ। ଛଚିନ୍ଦ୍ରା ଗୁଡ଼ିକ କଟା ସରିଲା ପରେ ସେହି କଟା ଛଚିନ୍ଦ୍ରା ଉପରେ କିଛି ତେଲକୁ ଆମେ ଲଗାଇ ନେବା। ଯେକୌଣସି ଜିନିଷ ପୋଡ଼ିଲା ବେଳେ ଟିକେ ତେଲକୁ ଲଗାଇଦେଲେ ଚୋପା ଗୁଡ଼ିକ ସହଜରେ ବାହାରି ଯାଇଥାଏ। ଏବେ ସବୁ ଛଚିନ୍ଦ୍ରାରେ ଆମେ ତେଲକୁ ଲଗାଇ ନେଲେ। ଏବେ ଆସନ୍ତୁ ତାକୁ ପୋଡ଼ି ନେବା। ଦେଖନ୍ତୁ, ମୁଁ ଏଇଥିରେ ଆଜି ଛଚିନ୍ଦ୍ରାକୁ ପୋଡ଼ିବି। ଯେହେତୁ ଆମେ ଗ୍ୟାସ୍ରେ ପୋଡ଼ୁଛେ, ସେଥିପାଇଁ ମୁଁ ୟାକୁ ବ୍ୟବହାର କରୁଛି। ଗ୍ୟାସ୍କୁ ଅନ୍ କରି ଯେତେଟା ଛଚିନ୍ଦ୍ରା ଧରିବ ସେଇ ଅନୁସାରେ ଆମେ ତାକୁ ରଖିନେବା। 2 ମିନିଟ୍ ପରେ ମୁଁ ତାକୁ ଓଲଟେଇକି ଦେଖୁଛି। ଦେଖନ୍ତୁ, ଛଚିନ୍ଦ୍ରା ଗୁଡ଼ିକ ଆମର ଅଳ୍ପ ଅଳ୍ପ ପୋଡ଼ିଗଲାଣି। ଏହିପରି ଭାବରେ ତଳ ଉପର କରି ତାକୁ ଆମେ ପୋଡ଼ି ନେବା। ଦେଖନ୍ତୁ, ପ୍ରାୟ ପୋଡ଼ି ଆସିଲାଣି, ନରମି ଗଲାଣି। ଏବେ ଆସନ୍ତୁ ତାକୁ ବାହାର କରିନେବା। ଏହି ପ୍ରୋସେସ୍ରେ ମୁଁ ସବୁଯାକ ଛଚିନ୍ଦ୍ରାକୁ ପୋଡ଼ି କରି ରଖିନେଇଛି। ଆପଣ ଦେଖିଲେ କେତେ ସହଜରେ ଆମେ ଛଚିନ୍ଦ୍ରା ଗୁଡ଼ିକୁ ପୋଡ଼ି ନେଲେ। ଏବେ ଆସନ୍ତୁ ପୋଡ଼ି ଯାଇଥିବା ଚୋପା ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଏହିପରି ଭାବରେ ସବୁଯାକ ପୋଡ଼ା ଚୋପାକୁ ବାହାର କରିଦେଉଛି। ତାପରେ ତାକୁ ଆମେ ଶିଳରେ ଛେଚି ନେବା। ଯେହେତୁ ତାକୁ ଆମେ ପୋଡ଼ିଛେ, ସେଥିପାଇଁ ମୁଁ ତାକୁ ଶିଳରେ ଛେଚି ନେଉଛି। ଆପଣ ୟାକୁ ହେମଦସ୍ତାରେ ମଧ୍ୟ ଛେଚି ନେଇପାରିବେ। ଏଥିରେ ମୁଁ ଦେଇଛି 3-4ଟି ରସୁଣ, ରାଗକୁ ଦେଖିକିରି କଞ୍ଚା ଲଙ୍କାକୁ ପକାଇଛି, ଆଉ 8-10ଟି ସୋରିଷର ଦାନାକୁ ନେଇଛି। ଅଧିକ ସୋରିଷ ଦେବେନି, ମାତ୍ର 8-10ଟି ସୋରିଷକୁ ଦେବେ। ତାପରେ ତାକୁ ଟିକେ ଛେଚି ନେବେ। ଛେଚି ସାରିଲା ପରେ ଛଚିନ୍ଦ୍ରାକୁ ମଧ୍ୟ ଛେଚି ନେବେ। ଦେଖନ୍ତୁ, ମୁଁ ଛଚିନ୍ଦ୍ରା ଗୁଡ଼ିକୁ ଛେଚି ନେଉଛି। ଆପଣ ଦେଖିଲେ କେତେ ସହଜରେ ଆମେ ଛଚିନ୍ଦ୍ରାକୁ ପୋଡ଼ି ତାକୁ ଛେଚିକି ବନେଇଲେ। ଆପଣ ମଧ୍ୟ ଘରେ ଏହାକୁ ବନାନ୍ତୁ। ପଖାଳ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ ଛଚିନ୍ଦ୍ରା ପୋଡ଼ାଟି। ଯଦି ଭଲ ଲାଗିବ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ମୋ ଛେଚା ସରିଗଲା। ସେଥିରେ ହାଫ୍ ଚାମଚ ସୋରିଷ ତେଲକୁ ପକାଇ ନେବା, ଟେଷ୍ଟ ଅନୁଯାୟୀ ଲୁଣକୁ ପକାଇ ନେବା। ତାପରେ ତାକୁ ହାତରେ ଭଲ ରୂପେ ଚକଟି ଦେବା। ଆପଣଙ୍କୁ ମୋର ଏ ଛଚିନ୍ଦ୍ରା ପୋଡ଼ାଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।